ସାନ ଭାଇମାନେ ବି ଆମକେ ସାଥ ନି ଦେବାର। ରିପୋର୍ଟ ଆଜ ସକାଳେ ହେଇକିରି।
କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଆମ ଜନତା ପାର୍ଟିର ନେତା ବାଲ୍ମିକୀ ନାଏକ କେ ମାରିଦେବାର ଲାଏଗ ଆକ୍ରମଣ କରାଯାଇଥିଲା। ଗଲା କାଏଲ ସୁକମାନିପୁରରୁ ଦୁର୍ଗା ପୂଜା ପ୍ରୋଗ୍ରାମ ସାରିକରି ରାତିରେ ଘରକେ ଫିରଲା ବେଲେ ତାଙ୍କୁ ମାରିଦେବାର ଲାଏଗ ଆକ୍ରମଣ କରିଥିବାର ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ ଯେ, ତ ଦେଖିପାରୁଥିବେ, ଆମେ ଯେନ୍ ଗାଡ଼ିରେ ଆସୁଥିଲେ, ଯେନ୍ ଗାଡ଼ିରେ ଆସୁଥିଲା ବେଲେ ଆକ୍ରମଣ ହେଇଛେ, ସେ ଗାଡ଼ିକେ ଆମେ ଆପଣମାନଙ୍କୁ ବାରମ୍ବାର ଦେଖାବାର୍କେ ଚେଷ୍ଟା କରୁଛୁଁ। ସବୁ କାଚ କୁଚି ଭାଙ୍ଗି ଯାଇଛେ, ସେଥିରେ କେନ୍ତେ ଦାଗ ଲାଗିଛେ, ସେ ସବୁ ଜିନିଷ ଆମେ କ୍ୟାମେରାକେ କିନ୍ଦ୍ରେଇ କିନ୍ଦ୍ରେଇ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଏଇଟା ହଉଛି ସେ ଗାଡ଼ିର ଚିତ୍ର। ଏଇ ଗାଡ଼ିରେ ସେନ ପ୍ରୋଗ୍ରାମ ସାରିକରି ଫିରୁଥିଲେ ରାତିର ପ୍ରାୟ 9 ବାଜିକରି 30 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ସେଇଟାର ଡେବ୍ରି ସାଇଡ଼ର କାଚ ବିଲକୁଲ ଭାଙ୍ଗି ଯାଇଛେ, ଆରୁ ଆଗାଡ଼ର କାଚ ବି ଦେଖିପାରୁଥିବେ ପୁରା ଚଟକି ଯାଇଛେ, ଯେନ୍ଟାକି ଆମେ ସ୍କ୍ରିନରେ ଇହାଦେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଯେତେ ଲୋକ ଆସିଥିଲେ ସେ ସାମ୍ବାଦିକ ସମ୍ମିଳନୀକେ, ସବକେ ଆମେ ପଚରାବାକେ ଚେଷ୍ଟା କରିଛୁଁ। ତ ଚାଲୁନ୍, ସେ ବ୍ୟକ୍ତିମାନେ କାଣା ସବୁ କହିଥିଲେ ଇ ଘଟଣାକେ ନେଇକରି, ସେ ସବୁ ଜିନିଷ ଆମେ ଦେଖମା ଆରୁ ଜାନମା।
ବାଲ୍ମିକୀ ନାଏକ, ଆମ ଆଦମୀ ପାର୍ଟି ପଦମପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ।
ଆପଣଙ୍କ ଉପରେ ଆକ୍ରମଣ ହେଇଛି ବୋଲି ଆପଣ ଥାନାକେ ଯାଇଥିଲେ, ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଉପରେ କାଣା କହିବେ ସାର୍? କାଣା ଘଟଣା ହେଇଥିଲା କହୁନ୍, କେନ୍ତା?
ହଁ ଆଜ୍ଞା, କାଲି ସୁକମାନିପୁର ଦୁର୍ଗା ପୂଜା ଉପଲକ୍ଷେ ଯାଇଥିଲୁ। ଗାଁର କମିଟି ଲୋକମାନେ ଆମକେ ଇନଭାଇଟ୍ କରିଥିବାରୁ ଗାଁ ଦୁର୍ଗା ପୂଜା ବସିଥିଲେ, ତାକୁ ପୂଜା କରବାର୍ ଲାଗି ଯାଇଥିଲୁ। ସେନ ଆମକେ ଟାଇମ୍ ମିଳିଲା, ଆମର ପାର୍ଟିର ବିଷୟରେ କିଛି ବାର୍ତ୍ତା ଦେବାର ଲାଗି କମିଟି ବି କହିଲେ ବେଲେ ଆମେ କିଛି ବାର୍ତ୍ତା ଦଉଥିଲୁ। ତ ସେ ଜାଗାରେ ଗୋଟେ ଭାଇଟେ ଆସିଲା, ତୁମେ ମାନେ ଆମେ ଭାଇ, ତୁମେ ଦୁର୍ଗା ପୂଜା କରବାର୍ ଲାଗି ଆସିଛ କି ତୁମେ ରାଜନୀତି କରବାର୍ ଲାଗି ଆସିଛ? ରାଜନୀତି ମୁଦ୍ଦା କେନ୍ତା ବାହାର କରୁଛ ବୋଲି କହିଲେ। ଯେ ମୁଇଁ କହିଲି କି ଆମର କମିଟି ଭାଇମାନେ ଆମକେ ତ ଗାଁ ଯାକି ଆମକେ ସପୋର୍ଟ କରୁଛନ୍, ଆଉ ତୁମେ ହେନ୍ତା କେନ୍ତା କଥା କହୁଛ ଭାଇ ବୋଲିକି କହିଲି ଯେ ଗାଁ ଲୋକ ବି ଆମକେ ବହୁତ ସମ୍ପୂର୍ଣ୍ଣ ହିସାବରେ ସପୋର୍ଟ କଲେ। ଆଉ ଗାଁ ଲୋକ କହିଲେ ଆମେ ଅତିଥିକେ ତାକେ ଡାକିଛୁ, ତାକେ ପୂଜା କରବା ଲାଗି ଡାକୁ କି ତାଙ୍କର ସହିତ ସେମାନେ ଡିସ୍କସନ୍ କଲେ। ତ ରାତି ଯେତେବେଲେ ହେଇଯାଇଥିଲା, ମୁଇଁ ସେ ଜାଗାରେ ଦେଖିଲି ରାତି ବିକାଲ ଅଟକିବାଟା ଭଲ ନାଇଁ ସେ ବୋଲିକି କହିଲି। ସାଙ୍ଗେ ସାଙ୍ଗେ ମୁଇଁ ପଳେଇ ଆସିଲି। ମୋର ଯେତେ ବି ଟିମ୍ ଅଛନ୍, ଆମର ଭବାନୀ ଭଗବାନ ବେହେରା ବି ଅଛନ୍, ଆଉ ତାପରେ ଦୁଇ ତିନିଟା ଭାଇମାନେ ବି ଯାଇଥିଲେ। ଯେତେବେଲେ ଆମେ କାରରେ ଯେତେବେଲେ ପଳେଇ ଆସିଲୁ, ତାକୁ କଡ଼କଡ଼ କରି ଛାଡ଼ିଦେନି ତାଙ୍କର ଗ୍ରାମରେ। ଆଉ ତାପରେ ମୋର ଭାଇ ଗୋଟେ ଥିଲା ଜୁନା ଡିହି ବଲସନ୍, ସେ ଭାଇକେ ବି ଛାଡ଼ିଦେନି। ତାର ବାହାରେ ଯେତେବେଲେ ଆମେ ଆସିଲି ସେନେଲେ ସେ ଭାଇମାନକେ ଛାଡ଼ିକିରି ଏକଲା ଆସିଲି। ତ ଆମର ସଲଢି ଆଉ ଲେମ୍ବୁଡିପା ଆଉ ଜୁନା ଡିହି ବଲସନ୍, ସେ ଗୋଟେ ମେନ୍ ଛକ ଜାଗାଟା, ସେ ଜାଗାରେ ଯେତେବେଲେ ଆସୁଥିଲି, ସେ ଜାଗାରେ ପଥର ବର୍ଷିଲା, ଗୁଲି ବର୍ଷିଲା, ଆଉ ପୁରା ଭୟଙ୍କର ଗୋଟେ ମୋର ଗାଁରେ ନିକେ ଆକ୍ରମଣ କଲେ। କମ ସେ କମ 40-50 ଥର ଆୱାଜ ଆସିଲା। ଆଉ ତାର ବାହାରେ ଯେତେବେଲେ ମୁଇଁ ପୁରା ଡରିକିରି ପୁରା ପଲାନି, ଯେତେବେଲେ ଆମର ଘର ପାଖାପାଖି ସେନ 1-1.5 କିଲୋମିଟର ପାଖାପାଖି ଥିଲା। ତାପରେ ସେନ ମୋ ବାପାକେ ଗୋଗାନି, ମୋର ବାପା ବି ଆସିଛନ୍।
ତ ଆପଣଙ୍କୁ ଯେନ୍ ଆକ୍ରମଣ ହେଇଛି, ଆପଣ ହେନ୍ତା କାହାକେ ସନ୍ଦେହ କରୁଛନ୍ କିଛି?
ନାଇଁ, ସନ୍ଦେହ ତ ହେନ୍ତା କିଛି ନାଇଁ ସେ ଆଜ୍ଞା। ଆମେ ତ କାହାକେ ନି ବିଗାଡ଼ି, କାଣା କି ଆମର ଆମ ଆଦମୀ ପାର୍ଟି ପ୍ରତ୍ୟେକ ଗାଁ ମାନକେ ଯାଏସୁଁ ଆଉ ବୁଝଉଛୁ। ଦିଲ୍ଲୀ ପଞ୍ଜାବରେ 200-300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଲି ବିଲ୍ ଫ୍ରି ଅଛି। ଆଉ ଇନେ ଦେଖୁନ୍, ଟାଟା ପାୱାର ତ ଯେନ୍ ହିସାବେ ଆମକେ ମାନକେ ଶୋଷଣ କରୁଛେ, ସେ ହିସାବେ ଆମେ ଲୋକମାନକେ ବୁଝଉଛୁ ଆଜ୍ଞା ଆମର ପାର୍ଟିର।
ତ ଆପଣଙ୍କୁ ଆକ୍ରମଣ ହେଇଛି, ଆପଣ ଆଗାମୀ ଦିନରେ କେନ୍ତା ଲୋକଙ୍କର ଲାଗି କାମ କରିବେ, କାଣା କାଣା କହିବା ଚାହୁଁଛନ୍?
ଆଜ୍ଞା, ଆମେ ଦେଖୁନ୍, ଆମ ଆଦମୀ ପାର୍ଟିର ଗୋଟେ ଆମେ ସିପାହୀ ମାନେ, ଅରବିନ୍ଦ କେଜରିୱାଲ ଗୋଟେ ସିପାହୀ। ଆଜି ଭୁଲ ବଶତଃ କି ଗୋଟେ ଭୁଲ ବଶତଃ ନାଇଁ, ସେ ଏଇଟା ଜାନି ବୁଝିକିରି କରାହେଇଛେ। ମତେ ଯଦି ମାରିଦେଲେ କାଣା ଆଉ ଦିନେ ବାଲ୍ମିକୀ ନି ବାହାରନ୍ କେ? ଆମ ଆଦମୀ ପାର୍ଟିର ଲୋକମାନେ ନି ବାହାରନ୍ କେ? ହଜାର ହଜାର ଜଣେ ନାଇଁ ଆଜ୍ଞା, ଲାଖ ଲାଖ ଲୋକମାନେ ବାହାରିବେ ଆଜ୍ଞା। ଆଉ ଆମେ ଗୋଟେ ସିପାହୀ ଆମ ଆଦମୀ ପାର୍ଟିର, ଜାନ ଜୀବନ ଭଲେ ପଲେ ଯାଇ, ଲେକିନ ଆମର ଯେନ୍ଟା ମୌଳିକ ଅଧିକାର ଯେନ୍ ସରକାର ଦଉଛେ, ଆମକେ ଲୋକମାନଙ୍କର ବାର୍ତ୍ତା ପହଞ୍ଚାମୁ, ଗାଁ ଗାଁ ପହଞ୍ଚାମୁ। ଏଇଟା ଆଗାମୀ ଦିନରେ ଭଲ କରି ଲୋକମାନଙ୍କର କହମୁ ଆମ ଆଦମୀ ପାର୍ଟିର ବିଚାରଧାରାକେ ନେଇକରି।
ସାର୍, ଆପଣ ଥାନା ଦ୍ୱାର ଆସିଥିଲେ, ଥାନା କାଣା କହିଲେ, ଥାନା ବାବୁ କାଣା କହିଲେ, ଆପଣ କାଣା?
ହଁ, ଓଆଇସି ଆଜ୍ଞା, ଆମର ଯେନ୍ ଓଆଇସି ଆଜ୍ଞା ବି କହିଲେ, ତାକୁ ପୁଲିସ ଷ୍ଟାଫ ମାନେ କହିଲେ କି ତୁମର ଗାଡ଼ି ଯେନ୍ ଭଙ୍ଗା ରୁଚା ହେଇଛେ, ଗାଡ଼ିକେ ନେଇକରି ଆସ ବୋଲିକି କହିଲେ, ଆଉ ସେଟାକେ ଇନକ୍ୱାରି କରମୁ ବୋଲିକି କହିଲେ, ଆଉ ତାର ବାରେ ଏବେ ଡାକିଛନ୍, ସନ୍ଧ୍ୟାକେ କହମୁ ବୋଲିକି କହିଛନ୍।
ଗାଡ଼ିକି ନେଇଯାଇଛନ୍।
ଦେଇଛନ୍ ଆପଣ?
ହଁ, ଏଫଆଇଆର କପି ଦିଆହେଇଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଭଗବାନ ବେହେରା, ଆମ ଆଦମୀ ପାର୍ଟିର ଝାରବନ୍ଧ ବ୍ଲକର ସଭାପତି।
ଆମ ପଦମପୁର ନିର୍ବାଚନ ମଣ୍ଡଳୀର ଯେନ୍ ସଂଯୋଜକ ଅଛନ୍ ବାଲ୍ମିକୀ ନାୟକଙ୍କୁ କାଲି ରାତି 10 ବଜେ ଯେନ୍ ଆକ୍ରମଣ ହେଇଛେ, ତ ସେ ଘଟଣା ଉପରେ ଆପଣ କାଣା କହିବେ ସାର୍, ବ୍ଲକ ସଭାପତି ହିସାବରେ?
ଦେଖନ୍, ସେଟା ଯେଟା ଘଟଣାଟା ହେଇଛେ, ମତେ ଆଜ ସକାଳେ ଜଣାବେ ସେମାନେ। ଆମର ଆମ ଆଦମୀ ପାର୍ଟିର ଯେନ୍ଟା ବିଚାରଧାରା ଅଛେ, ସେଟାକେ ଆମେ ଲୋକର ପାଖକେ ଆମେ ପହଞ୍ଚଉଛୁଁ। ହେତେ ହେତେ ସେ ଇହାଚେନ୍ ତାକର ଉପରେ ଗୋଟେ ଆଟାକ୍ ହେଇଛେ, ସେଟାକେ ଆମେ ଇହାଚେନ୍ ଘୃଣା କରୁଛୁଁ, ଇଏ କରୁଛୁଁ। ଆମେ ବହୁତ ଖରାପ ଲାଗୁଛେ ଏନ୍ତା ଜିନିଷ ହଉଛେ ବୋଲିକରି। ଆଗକେ ଆମର ଆମ ଆଦମୀ ପାର୍ଟିର ଯେନ୍ ବିଚାରଧାରା ଅଛି, ସେଟା ଲୋକଙ୍କୁ ପହଞ୍ଚାବାର ଲାଗି ଆମେ ଚେଷ୍ଟା କରମୁ। ଆମେ ଇ ଆଟାକ୍ ଫାଟାକ୍ ଆମେ ନି ଡରିକରି ଆଗକେ ବଢ଼ମୁ।
ଆପଣ ପ୍ରଶାସନ ଉପରେ କାଣା ଦାବି କରିବେ?
ପ୍ରଶାସନ ଉପରେ ଆମେ କମ୍ପ୍ଲେନ କରମୁ, ଆଗକେ ଆମର ଏନ୍ତା ଏନ୍ତା ହଉଛି ବୋଲିକି ସେ ତାକୁ ଜଣାମୁ। ଆଉ ଆଗେ ଆମର ଯେନ୍ ପ୍ରଶାସନର ମୁଖ୍ୟ, ଆମର ଜିଲ୍ଲାର ଯେନ୍ ଅଭିଭାବକ ଅଛନ୍, ସେ ଆମକେ ଜାଣାବେ, ରିପୋର୍ଟ ଦେବେ, ସେ ହିସାବରେ ଆଗକେ ବଢ଼ମୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଗଜେନ୍ଦ୍ର ପାତ୍ର, ମୋର ଗାଁ ହଉଛି ସଲଡିହି।
ଆଜ୍ଞା, ଆମର ଗତକାଲି ଆପର ନିର୍ବାଚନ ପଦମପୁର ସଂଯୋଜକ ବାଲ୍ମିକୀ ନାୟକକୁ ଆକ୍ରମଣ ହେଇଛି ସାର୍, ଆପଣ କାଣା କହିବେ ଉପରେ?
ସେଟା କାଣା ଯେ କାଲକା ମୁଇଁ ଆକ୍ଚୁଆଲି ଗୋଟେ ପେସେଣ୍ଟ ନେଇକିରି ମୁଁ ପଦମପୁର ଯାଇଥିଲି। ସେ ପେସେଣ୍ଟକେ ଧରିକିରି ଫେରିଲା ବେଲେ ପ୍ରାୟ 10ଟା ବାଜିଥିଲା ଆଉ ତାଙ୍କର ଘରନ ଗ୍ୟାଦରିଂ ଥିଲା, ତାଙ୍କର ପରିବାର ସମସ୍ତେ ଆସିକିରି ଉପସ୍ଥିତ ଥିଲେ। ସେନୁ ମୁଁ ଆସିକିରି ପଚରାଲା ବେଲେ ସେମାନେ କହିଲେ ଯେ ନାଇଁ, ମୁଇଁ ସୁଖମାନିପୁର ଯାଇଥିଲି, ଗୋଟେ ପ୍ରୋଗ୍ରାମ ଯାଇଥିଲି ଆଉ ସେନୁ ଫେରିଲା ବେଲେ ଆମର ପାଖେ, ଆମର ଯେନ୍ ଲିମୁଡିପା ପାଖେ, ସେ ଜାଗାନ ମୋର ଉପରେ ଆକ୍ରମଣ ହେଲା। ଢେଲ ମାନେ ପଥର ପଡ଼ିଲା ଆଉ ଗୁଲି ଫୁଲି ସବୁ ହେଲା। ଦେଖିନି ଆକ୍ଚୁଆଲି ଯେ ଗାଡ଼ି ପୁରା ଭଙ୍ଗାରୁଜା ହେଇଯାଇଛେ, ଆକ୍ଚୁଆଲି ପଥର ବି ପଡ଼ିଛି, ସେ ଜିନିଷଟା ମୁଇଁ ଦେଖିନି। ତାପରେ ଇତାର ଉପରେ ମୁଇଁ ଏତ୍କି କହିବାର୍ ଲାଗି ମୁଇଁ ଚାହୁଁଛେ ଯେ ଯେହେତୁ ସେ ଗୋଟେ ପ୍ରୋଗ୍ରାମରେ XYZ ଯେନ୍ ବି ପାର୍ଟି ହଉ, ସେ ଗୋଟେ ପାର୍ଟିରେ ଅଛେ, ଗୋଟେ ଇନଭାଇଟ୍ ସେ ଯାଇଛେ, ସେ ଆସିଲା ପରେ ତାର ଉପରେ ସେନ କ୍ୱେଶ୍ଚନ୍ କରାହେଇଛେ ଆଉ ସେନ ଫେରିଲା ପରେ ତାର ଉପରେ ଯଦି ଇ ପ୍ରକାର ଯଦି ଅନ୍ୟାୟ ଚାଲିଛେ, ଯେହେତୁ ଆଉ ଯେକୌଣସି ମାନେ ପାର୍ଟି ଉପରେ କାଁ ହେଲା ଯେ ନେଇ ହେଇପାରବା। ଏଥିଲାଗି ମୁଇଁ ପ୍ରଶାସନକୁ ମୁଇଁ କହୁଛେ ଯେ ଇତାର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ନିଆଯାଉ।
ଦେବେ।
ମୋର୍ ନାଁ ପ୍ରୀତମ ନାୟକ, ଗୋଟୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆମର
ଗାଁ ପୁଟକି ଡୁଙ୍ଗରି।
ତ ଆମର ସାର୍, ଆପଣଙ୍କ ପୁଅଙ୍କୁ ଗତକାଲି ରାତିରେ ଆକ୍ରମଣ ହେଇଛି, ତ ସାର୍, ଇ ଉପରେ ଆପଣ କାଣା କହିବେ ସାର୍?
ମୋର୍ ପୁଅ ଯେତେବେଲେ କମ୍ ସେ କମ୍ ଅଧା କିଲୋମିଟରରୁ ତାର ହରନର ଆୱାଜ ଆସିଲା, ତ ସେ ହରନକେ ଅନୁମାନ କରିକିରି ମୁଇଁ ଏ କଲି ଯେ ନାଇଁ, ଏଇଟା ମୋର୍ ପୁଅର ଗାଡ଼ି i20ରେ ଯାଉଛେ, ଇତାର ହିଁ ଆୱାଜ ବୋଲି ମତେ ଏନ୍ତା ତାର ମାନେ ଟିକେ ଆଭାସ ହେଲା। ଆଉ ସେ ଜାଗା ଏନ୍ତା ମୁଇଁ ଆଭାସ କରତେ କରତେ 2-3 ମିନିଟ୍ ହେଇଛି କି ମନ ଘର ପାଖେ ଆମର ପହଞ୍ଚି ଆସିଲେ ମୋର୍ ପୁଅଟା। ଆଉ ଏକଦମ କିଲକାରୀ ହିସାବରେ ଗଗେଇ ଗଗା କିଲ୍ଲା କଲେ କି ଜଲ୍ଦି ଗେଟ୍ ଖୋଲ, ଜଲ୍ଦି ଗେଟ୍ ଖୋଲ କହିକିରି କହିଲେ। କାଣା ହେଇছে ରେ ବାବୁ, କାଣା ହେଇছে, ର ଖୋଲୁଛୁ, ର, ନି ହରବରା, ଏଇ ଟାଇପ୍ର କହି ବସଲା ବେଲକେ ସେ ଏକଦମ କାନ୍ଦି କାନ୍ଦିକିରି କହିଲା, ଜଲ୍ଦି ଖୋଲ। ତାପରେ ମୁଇଁ ଦୌଡ଼ତେ ଗଲୁ, ଆମେ ମାଇ ପିଲା ଦୌଡ଼ତେ ଗଲୁ ଆଉ ଗେଟ୍କେ ଖୋଲିଲୁ। ଗେଟ୍କେ ଖୋଲିଲା ପରେ ଗାଡ଼ି ଭିତରକେ ଆମର ଦ୍ୱାରକେ ଆଣିଲେ ଆଉ ଦେଖିଲୁ ଯେ ଯେନ୍ ଅବସ୍ଥା ହେଇଛେ ଗାଡ଼ିର, ପୁରା କୁଟକୁଟା ଧୁରକୁଟ, ଫାଟି ଫୁଟା, କାଁଚ ଫାଚ ଫାଟି କରି ବଡ଼ ବଡ଼ ପଥର ମାନେ ବି ଗାଡ଼ି ଭିତରେ ଥିଲା। ତ ମୋର ପୁଅ ଇଏ ଆମ ଆଦମୀ ପାର୍ଟିର ସଂଯୋଗ, ପଦମପୁର ନିର୍ବାଚନ ମଣ୍ଡଳୀର ସଂଯୋଗ ହିସାବରେ ସେ କାମ କରି ଆସୁଛନ୍। ତ ଇ ହିସାବରେ ଯଦି ଇ ଅଞ୍ଚଳ ଥି ଯଦି ଆଘାତ ଯଦି କେ ବୈରୀ କେ କେନ୍ ଦୁଶ୍ମନ ହିସାବ ଥି, ଆମେ ତ ସେ ପଚରାଲି ବି ମୋର ପୁଅ କି କେ ଦେଖିଲୁ କା, ତୋତେ କେ ଆଟାକ୍ କଲେ, ଇ ଟାଇପ୍ର କେ କଲେ ବୋଲିକିରି। ସେ କହିଲେ ମୁଇଁ ନି ଦେଖି। ବୋଲେ କାଣା ଆମେ ଇ ରାଜନୀତି ତୁଇ ବାବୁ ଭଲ୍ ନି କରବା, ଏଇଟା ଯଦି ଭଲ୍ ବି କରୁଛୁ ବୋଲେ ତୋର ଉପରେ ଇ ଆଟାକ୍ ହଉଛେ। ଆମେ ସାଙ୍ଗେ ସାଙ୍ଗେ 112କେ ଫୋନ୍ କଲୁ ଆଉ ସେ ତାପରେ ମେସେଜ ଦେଲେ କି ତୁମ ଥାନାରୁ ଫୋନ୍ ଆସିବା ବୋଲିକିରି। ତାପରେ ଥାନାରୁ ଆମକେ ଫୋନ୍ ଆସିଲା କି କାଣା ହେଇଛେ, କେନ୍ତା ହେଇଛେ, ସବୁ ଇ ଘଟଣା ମାନକେ ବତାଲା ପରେ ମୁଇଁ କହିଲି, ଆଜ୍ଞା ଦେଖୁନ୍, ଆପଣ ପଚରଉଛନ୍, ଆମେ କହିଲୁ, ଆପଣ ଟିକେ ଆସିକିରି ପେଟ୍ରୋଲିଂ କରୁନ୍ କମ୍ ସେ କମ୍। ତ ପ୍ରଶାସନ ଭାଇମାନେ କହିଲେ ଆଜି ଆମର ଗାଡ଼ି ନାଇନ, ରାତିକା ଗାଡ଼ି ନିନ, କେନାର ଯାଇଛେ, ଟୁର୍ ଯାଇଛେ, ଆଉ ଆମେ ଗାଡ଼ି ଆଇଲେ ଯିମୁ ବୋଇଲେ। ଆଉ ସେମାନେ ରାତିକା ନି ଆସେ ଆଜ୍ଞା। ଆମେ ପୁରା ଡରି ମରିକିରି ରାତ ଭର ପୁରା ଅସହାୟ ନିର୍ବଳ ହିସାବରେ ଆମେ ପୁରା ରାତ ସାରା ଆମେ ନି ଶୋଇ। ତ ପ୍ରଶାସନ ଭାଇମାନେ ବି ଆମକେ ସାଥ ନି ଦେବାର। ରିପୋର୍ଟ ଆଜ ସକାଳେ ହେଇକିରି ତମେ ଦିଅ ବୋଲେ ଦେଲୁ ବି, ଗାଡ଼ିକେ ଆନ ବୋଲିକିରି କହିଛନ୍। ସେ ନିଜେ କମ୍ ସେ କମ୍ ଯାଇକିରି ଆମର ଅଞ୍ଚଳ ଥି ଗୋଟେ ପ୍ରଶାସନ, 85 ଗଣ ଗାଁ ଥି ଗୋଟେ ଥାନାଟେ ଥାଇକିରି, ପ୍ରଶାସନ ଥାଇକିରି ଆମର ଉପରେ ଯଦି ଆଟାକ୍ ହଉଛେ, ଆମକେ ଯଦି ସହଯୋଗ ସହାନୁଭୂତି ଯଦି ନି ଦେଖାବେ ବେଲେ ଆମେ ଜିମୁ ଖାମୁ କେନ୍ତା କରି? ମୁଁ ଗୋଟେ ସରପଞ୍ଚଟା, ମତେ ଡର ଲାଗୁଛେ ଆଜ୍ଞା।
ଆପଣ ଯେହେତୁ ସରପଞ୍ଚ ଅଛନ୍, ଆପଣଙ୍କର ବି ବହୁତ ଥାଇପାରନ୍ ଆମର, ସେଥିରେ ଗୋଟେ କାହାର ଗୋଟେ ସନ୍ଦେହ ଅଛି ଆପଣଙ୍କୁ?
ସନ୍ଦେହ ବେଲେ ଇଟା କମ ସେ କମ ମିନିମମ୍ ହେବା ଏନ୍ତା ବର୍ଷେ ଖଣ୍ଡେ ହେ ଯେନ୍ ପଡ଼ାନୁ ଇ ବାବୁ ମୋର୍ ପୁଅ ବାଲ୍ମିକୀ ନାୟକ ଫେରୁଥିଲା, ସେ ପଡ଼ାନେ ଗୋଲମାଲ ହେ ବାଲ୍ମିକୀ ନାୟକ ସାଙ୍ଗେ ହେଇଥିଲା। ତାକେ ଆଟାକ୍ ବି କରିଥିଲେ ସେ ଜାଗାଥି, ହେ ଗାଡ଼ିକେ କାଁଚ ଫାଞ୍ଚ ଭାଙ୍ଗିକରି ଦୁର୍କୁଟ କରିଦେଇଥିଲେ। ତ ଆମେ ତ ସେ ଜାଗା ସ୍ପଟରେ ବାବୁକେ ପଚାରିଲି, ସେ ନି ଦେଖି ବୋଲି କହୁଛେ। ବୋଲେ ମୋର୍ ସନ୍ଦେହ ହେଟା ଟିକେ ଅଛେ କି ଏ ପଡ଼ାନୁ ଫିରଲା ବେଲକେ ଆଟାକ୍ ଯଦି ହେନୁ ଯଦି କାହିଁ ଆମର ସୁଖମାନିପୁର ମିନିମମ୍ ହେବା କମ ସେ କମ 20, 22, 25 କିଲୋମିଟର, ହେ ଜାଗାରେ ଯଦି ଆକ୍ସିଡେଣ୍ଟ ମାନେ ଆଟାକ୍ ନି ହେଇକରି ଯଦି ମୋର୍ ଘର 1 କିଲୋମିଟର ଆଉ ଏ ପଡ଼ା ବି 1 କିଲୋମିଟର ଆଉ ମଝି ସଲଡି ଭେନି ବି ନାପଲା ବେଲକେ ବି 1 କିଲୋମିଟର ହେବା ମିନିମମ୍। ତ ସେ ଜାଗାରେ ଯଦି ଘଟଣା ହେଇଛେ ବୋଲେ ଜୁନା ଟାଣ ଥି ଯଦି 6 ମାସ ଆଗ ଯଦି ଘଟଣାଟେ ଘଟିଲା ତାର ଉପରେ, ତ ମତେ ଡାଉଟ୍ ହେନ ଟିକେ ଲାଗୁଛେ ଆଜ୍ଞା।